ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଏଇଟା ହେଉଛି ଯେଉଁ ଆକ୍ସିଡେଣ୍ଟ ବ୍ଲଗ୍, ପୂର୍ବ ବ୍ଲଗ୍ ଆପଣ ଦେଖୁଛନ୍ତି। ସେଇ ଆକ୍ସିଡେଣ୍ଟ ଯେବେ ହେଇଥିଲା, ଯେଉଁଦିନ ହେଇଥିଲା, ତା ପୂର୍ବ ଦିନର ଏଇ ହେଉଛି ବ୍ଲଗ୍। କେମିତି ଆମର ଥିଲା ସେ ଜଣେଇଥିଲା। ତ ଆକ୍ଚୁଆଲି ମୁଁ ସେବେଠାରୁ ମୁଁ ଭିଡ଼ିଓ ଟିକେ ଛାଡ଼ି ପାରୁନଥିଲି, ବହୁତ ସାରା ଟେନସନ୍ରେ ଥିଲି। ତ ଇଏ ହେଉଛି ତାଳଚେର ଚାନ୍ଦପୁର ମା ତାରିଣୀଙ୍କ ପୀଠରେ ମହୋତ୍ସବ ହେଉଥିଲା। ତ ସେଠାର ପ୍ରୋଗ୍ରାମ୍ ଆମେ ଯାଉଛୁ ସେଠି। ଦେଖନ୍ତୁ କେତେ ଶାଳବଣ ଭିତରେ ମାଆଙ୍କର ମନ୍ଦିର। ତ ତାଳଚେରର ବହୁତ ସାରା ଖରା ହେଉଥାଏ, ମାନେ ଏତେ ଜୋରରେ ପ୍ରବଳ ଖରା ହେଉଛି। ତା ସହିତ ପ୍ରୋଗ୍ରାମ୍ ଯିବାଟା ଭାରି କଷ୍ଟ। ଆମେ ପହଞ୍ଚିଗଲୁ ସେଠି, ପ୍ରୋଗ୍ରାମରେ ପହଞ୍ଚିଗଲୁ, କାରଣ ତାଙ୍କର ଦିନ ହିଁ ପୋଗ୍ରାମ୍ ଷ୍ଟାର୍ଟ ହେବାର ଥିଲା। ତେଣୁ ପୋଗ୍ରାମ୍ ଷ୍ଟାର୍ଟ ସବୁ ପ୍ରିପାରେସନ୍ ଅଛନ୍ତି, ଖାଲି ଆମମାନଙ୍କୁ ଅପେକ୍ଷା କରିଥିଲା। କାରଣ ଏତେ ଦୂରରୁ ପୁରୀରୁ ଯାଇକି ସେଠି ଯାଇକି ପହଞ୍ଚିବା କେତେ ଦୂର, ମାନେ ଆପଣ ଭାବନ୍ତୁ କେତେ ସ୍ପିଡ଼ ଯାଇଥିବେ ବା କେମିତି, ମାନେ ଯେହେତୁ ପିଲାଙ୍କୁ ନେଇକି ଯାଇଛନ୍ତି, ମାନେ ଭାଇନା ପୁରା ରହି ରହିକା ନେଇକି ଯାଆନ୍ତି, କିନ୍ତୁ ବେଶୀ ସ୍ପିଡ଼ ନୁହଁ, ଯେତିକି ନେବା କଥା ସେତିକି ନେଇକି ଯାଆନ୍ତି। ତ ଆମେ ଯାଇକି ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ କହିଲେ, ତୁମେ ମାଆଙ୍କ ପ୍ରସାଦ କରିଦିଅ। ତ ମାଆଙ୍କର ବଢ଼ିଆ ପ୍ରସାଦ, ମାନେ ଏତେ ମାନେ ମହକ ବଢ଼ିଆ ହେଉଥିଲା। ଆଉ ସେପଟେ ମାନେ ଶାଳବଣ ଭିତରେ ପଶିକି ଖାଇବାଟା ବହୁତ ସାରା ବଢ଼ିଆ ଲାଗିଲା, ଆତ୍ମା ଶାନ୍ତି ହେଲା ମାଆଙ୍କର ପ୍ରସାଦ। ତାପରେ ଆମେ ବାହାରିଲୁ ଆମର ମେକଅପ୍ ପାଇଁ। ତ ମେକଅପ୍ ହେଲେ ମୁଁ ଦେଖିଲି ଏଠି ସୁନ୍ଦର ସୁନ୍ଦର ମାନେ ସବୁ କାରୁକାର୍ଯ୍ୟ, ମାନେ କଣ୍ଢେଇ, ମାନେ ତାଙ୍କ ସେପଟ କଲଚରାଲ୍ ଯାହା ସବୁ ରହିଛି। ତ କଣ୍ଢେଇ ଦୋଳି ଆଉ ମାନେ ଶ୍ରୀକୃଷ୍ଣଙ୍କର ଯେଉଁ ଆମର ନାବକେଳିର ଦୃଶ୍ୟ, ତାଡ଼କା ବଧ, ପୁତନା ବଧ, ଏଇସବୁର ଦୃଶ୍ୟ ଗୋଟେ ମନୋରମ ତାଙ୍କର ସେଠି ସବୁ ଆର୍ଟ ସବୁ ରହିଥିଲା। ତ ବଢ଼ିଆ ଲାଗିଲା ଦେଖିବା ପାଇଁ। ତ ମୁଁ ତ ଦେଖୁଛି ବୁଲି ବୁଲିକା, ତ ଆପଣ ବି ଦେଖନ୍ତୁ, ବଢ଼ିଆ ଲାଗୁଛି। ଏଠାର କଲଚର୍, ମାନେ ଆମ ଓଡ଼ିଶାର କଲଚର୍ ସବୁଆଡ଼େ ସବୁ ପ୍ରୋଗ୍ରାମ୍ ଏତେ ସାରା ବୁଲିକି ମୋତେ ଭଲ ଲାଗୁଛି, ଦେଖିବାକୁ ବଢ଼ିଆ ଲାଗୁଛି। କାରଣ ଯେଉଁ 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 ଜିଲ୍ଲାକୁ ଯାଉଛି, ସେ ଜିଲ୍ଲାର ନିହାତି କିଛି ନା କିଛି ଗୋଟେ ଗୋଟେ ମାନେ ତାଙ୍କର ସବୁ ଅଞ୍ଚଳର କାରୁକାର୍ଯ୍ୟ ସବୁ, ଲୋକକଳା ସଂସ୍କୃତି ସବୁ ଜିନିଷ ସବୁ ଅଛି। କେଉଁଠି ଏଇଠି ଅଛି କ'ଣ, ମା ଲୁଧୁଣୀ କଣ୍ଢେଇ ପାଟି, ବାଉଁଶ ରାଣୀ କେମିତି ଖେଳୁଥିଲା, ଯାହାକି ଲୁକାୟିତ ବର୍ତ୍ତମାନ ଲୋପ ପାଇଯାଉଛି, ତ ସେମାନଙ୍କୁ ପୁନର୍ଜୀବିତ କରୁଛନ୍ତି, ଦେଖାଉଛନ୍ତି ଲୋକକଳାକୁ। ପୂର୍ବରୁ ଆମର ହଜିଯାଉଥିବା ଖେଳ ଗୁଡ଼ିକ କେମିତି ସବୁ ଥିଲା, ଏବେ କାହିଁକି ସେଟା ସବୁ ଲୋପ ପାଇଯାଉଛି, ତ ସେଇଟା ପାଇଁ ସେମାନେ ସବୁ ପୁନଃ ମାନେ ଆଉ ଥରେ ସେଇଟାକୁ ଦେଖାଇବା ପାଇଁ ପରିପ୍ରକାଶ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟେ ଦୋଳି ଖେଳୁଛନ୍ତି କଣ୍ଢେଇମାନେ, ଲାଗୁଛି ଯେମିତି ଜୀବନ୍ତ ପିଲାମାନେ କିଏ ଦୋଳି ବସି ଖେଳୁଛନ୍ତି। ତ ଏପଟେ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ପାଇଁ ଆମେ ସବୁ ପ୍ରିପେୟାର ସାଙ୍ଗେ ସାଙ୍ଗେ ହେଇଗଲୁ। ଖୁବ୍ କମ୍ ସମୟ ଭିତରେ ଆମେ ରେଡ଼ି ହେଇଗଲୁ। ଯେହେତୁ 5ଟାରେ ପ୍ରୋଗ୍ରାମ୍ ହେବ, 4ଟା 5ଟାରେ କହିଥିଲେ ପ୍ରୋଗ୍ରାମ୍ ହେବ, ତ ସେଥିପାଇଁ ବାହାରି ପଡ଼ିଲୁ। ତ ନିହାତି ଦେଖନ୍ତୁ, ଜଗନ୍ନାଥ ସେଟଅପ୍ରେ ଆମେ ଆସିକି ପହଞ୍ଚିଗଲୁ। ତ ଭଉଣୀ ଦୁଇ ଜଣଙ୍କ ଆସିଗଲେ। ଦେଖନ୍ତୁ, ତା ପୂର୍ବ ଦିନରେ ଭଉଣୀମାନେ ଆମର ପୂଜା ରେନି ବହୁତ ବଢ଼ିଆ ଥିଲେ। ତା ପରଦିନ ତାଙ୍କର ହେଉଛି କ'ଣ ଆକ୍ସିଡେଣ୍ଟ ହେଲା। ତ ଏଇ ଦେଖନ୍ତୁ କେତେ ସାରା ଲୋକ, ମାନେ ଯେହେତୁ ଶାଳବଣ ମଧ୍ୟରେ ଯାଇକି ମାଆଙ୍କର ପ୍ରସେସନ୍ ଯାଇକି ପହଞ୍ଚିବ, ତ ସେଥିପାଇଁ ଦିନବେଳୁ ସେଠି କେହି ବେଶୀ ଲୋକ ନାହାନ୍ତି। ତ ଏଇଥିପାଇଁ ସନ୍ଧ୍ୟାବେଳ ଠାରୁ ଆରମ୍ଭ କରିଦେବେ, ଠିକ୍ ରାତି 7ଟା 8ଟା ଭିତରେ ଯେମିତି ଶେଷ ହେବ। ତାଙ୍କର ସେଠି ଯାହା ଅଲଗା ପ୍ରୋଗ୍ରାମ୍ ଥିବ ତାହା ହେବ। ତ ନିହାତି ଆପଣମାନେ ଏଇସବୁ ଦେଖୁଥାନ୍ତୁ। ଆଉ ଯେହେତୁ କପିରାଇଟ୍ ଆସୁଛି, କ୍ଲେମ୍ ପଳେଇ ଆସୁଛି, ତ ସେଥିପାଇଁ ମୁଁ ମ୍ୟୁଟ୍ କରିଦେଉଛି। ଆଉ ଯାହା ମୁଁ ଅଡ଼ିଓ ଭଏସ୍ କହୁଛି ବା ଅଲଗା ମ୍ୟୁଜିକ୍ ଦେଇକି ଆପଣମାନଙ୍କୁ ଦେଖାଇ ପାରିବି। ତ ନିହାତି ଏପର୍ଯ୍ୟନ୍ତ ଯେଉଁମାନେ ବି ମୋର ଚ୍ୟାନେଲ୍ ଦେଖି ଚାଲିଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ କାଇଣ୍ଡଲି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ଟିକେ ଭଲ ପାଇବା ଦେଉଛନ୍ତି, ଆଉ ଟିକେ ଭଲ ପାଇବା ଦେଲେ ନିହାତି ମୁଁ ବହୁତ ଆଗକୁ ଯାଇପାରିବି, ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଏମିତି ଆଣିକି ଦେଇପାରିବି। ତ ନିହାତି ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଏ ଅଧମ ଆପଣଙ୍କ ପାଖରେ ଚିର କୃତଜ୍ଞ ହେଇକି ରହିବ।
ପୋଗ୍ରାମ୍ ସରିଲା ପରେ ଦେଖନ୍ତୁ, ପୁରା ଲାଷ୍ଟ ମାନେ ସବୁ ଯେତେ ପ୍ରସେସନ୍ ଥିଲା, ତ ଧୀରେ ଧୀରେ ସବୁ ପ୍ରସେସନ୍ ଆମ ପଛେ ପଛେ ସବୁ ଆସିଲା ଭାରି। ଜଗନ୍ନାଥଙ୍କ ସେଟଅପ୍ ଆଗରେ ଥିଲା, ଆଉ ସବୁ ତାପରେ ତାଙ୍କ ଏରିଆରେ ଯାହା ସବୁ ପ୍ରସେସନ୍ ବା ଜାଣିଥିବେ, କଳାହାଣ୍ଡି ଆଉ କନ୍ଧମାଳ ସବୁ ଡିଷ୍ଟ୍ରିକ୍ଟରୁ, ମାନେ ତିନି ଚାରିଟା ଡିଷ୍ଟ୍ରିକ୍ଟରୁ ସବୁ କଳାକାର ସବୁ ଆସିଥିଲେ। ସେମାନଙ୍କର ପୋଗ୍ରାମ୍ ସବୁ ରହିଥିଲା। ସେମାନେ ପୋଗ୍ରାମ୍ କଲେ, ଦେଖିକି ଭଲ ଖୁସି ଲାଗିଲା। ତ ଫାଇନାଲି ମାଆଙ୍କର ଦର୍ଶନ କରିସାରିଲା ପରେ ଆମେ ବର୍ତ୍ତମାନ ବାହାରି ଯିବୁ ଘରକୁ। ମେକଅପ୍ ରିମୁଭ୍ କରିକି ଆମେ ଆଉ ତ ରୁମ୍ ସେପଟେ ଯେଉଁଠି ଆମେ ଥିଲୁ ସେଠୁ ହେଇଯାଉଛି 2-3 କିଲୋମିଟର, ତ ସେଠି ଯିବୁନୁ। ତ ଏଇଥିପାଇଁ ଗାଡ଼ି ଭିତରେ ମେକଅପ୍ ରିମୁଭ୍ କରିକି ତ ଯିବୁ। ତ ବର୍ତ୍ତମାନ ଖାଇବାକୁ ଆସିଲୁ। ଖାଇବା ସମୟରେ ମାଆଙ୍କର ଯେଉଁ ମନ୍ଦିର ନିର୍ମାଣ ହେଉଛି, ତ ସେଥିପାଇଁ କିଛି ଲୋକଙ୍କୁ ଆର୍ଥିକ ସହାୟତା ବି ମାଗୁଛନ୍ତି ମା ଏଠା ଏରିଆରେ, ଯେଉଁ ତାଳଚେର ଚାନ୍ଦପୁର ଗାଁରେ, ମାନେ ମାଆଙ୍କର ଯେଉଁ ଶାଳପଣି ଭିତରେ ମାଆଙ୍କର ମନ୍ଦିର ପାଇଁ ନୂଆ ମନ୍ଦିର ହେଉଛନ୍ତି, ଏଠି ସବୁ ବର୍ଷ ହେଉଛି। ତେଣୁ ପୋଗ୍ରାମ୍ ସରିଲା ପରେ ଆମେ ବାହାରିଲୁ। ରାତି ମାନେ 10ଟା ନା 11ଟାରେ ବାହାରିଲୁ, କାରଣ ଭୋରୁ ଭୋରୁ ପହଞ୍ଚିବାର ଅଛି। ଆମେ ଯାହାହେଲେ ଲାଗିଯିବ, ଲାଗିଗଲା, ସରି, ଲାଗିଗଲା 12ଟା ଲାଗିଗଲା। ଆମେ ବାହାରିଲୁ ସେଠି ବାହାରିଲା ପରେ ମୁଁ କେମିତି ଘରକୁ ଯିବି, ପୁଣି ବହୁତ ବାଟ ଯେହେତୁ, ସାଙ୍ଗେ ସାଙ୍ଗେ ଭାବିଲି ଭାଇ ପାଖକୁ ଯିବି। ଭାଇ ପାଖକୁ ଗଲାବେଳକୁ ଭାଇ କହିଲା, ନା ମୁଁ ରାତି ଗାଡ଼ି ନାହିଁ ପାଖରେ, କେମିତି ଯାଇକି ତୋତେ ଆଣିବି? କାରଣ ମୁଁ ଓହ୍ଲେଇବି କେଉଁଠି? ରସୁଲଗଡ଼ଠି ଓହ୍ଲେଇଲେ ମୋତେ ଯିବାକୁ ସୁବିଧା ହେବ। ତେଣୁ ଭାବିଲି କିଏ ଅଛି କିଏ ଅଛି, ଭାବିଲା ବେଳକୁ ସୁନୀଲ ଅଛି। ସୁନୀଲ ସାନ ଭାଇ ହେବେ, ସେ ମୋର NSS କ୍ୟାମ୍ପରୁ ମୋର ପୁରା ଚିହ୍ନା। ତ ସେଥିପାଇଁ ତାକୁ ଫୋନ୍ କଲି। ତାକୁ ସେ କହିଲା, ନା ଭାଇ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆମେ ସବୁ ଅଛୁ, ଆସ। ଆଉ ରାତି କଥା ତ ଖାଲି ଟିକେ ଶୋଇବ, ଯିବାର ଅଛି। ଆଉ ସେ ତ ବହୁତ ମାନେ କୋଅପରେଟିଭ୍, ହେଲ୍ପଫୁଲ୍ ପିଲାଟେ। ଆଉ ଯେଉଁ ସମୟରେ ଯାହା ଆମେ ଯଦି ଭୁବନେଶ୍ୱରରେ କେଉଁଠି ଥାଏ କ'ଣ, ମୋତେ ନିହାତି ହେଲ୍ପ କରୁଛି। ତ ବର୍ତ୍ତମାନ ଆମେ କଟକ ପାଖାପାଖି ହେଇଗଲୁ, ଆଉ ସୁନୀଲ ଆସି ବି ପାଖରେ ପହଞ୍ଚି ଯାଇଛି, ଲୋକେସନ୍ ପଠେଇଥିଲି। ଆଉ ଦେଖନ୍ତୁ, ବର୍ତ୍ତମାନ ସୁନୀଲ ଦେଖିଲେ, ଇଏ ବହୁତ ଦିନ ପରେ ମୋ ସହିତ ଦେଖା ହେଲା। ଆଗରୁ ଥରେ ଥରେ ଦେଖା ହେଇଥିଲା, କିନ୍ତୁ ବହୁତ ଦିନ ପରେ ଦେଖା ହେଲା। ଆଉ ତା ଲାଇଫ୍ରେ ବହୁତ ଗୁଡ଼ିଏ ଷ୍ଟ୍ରଗଲ୍ ଚାଲିଛି, ତ ସେଥିପାଇଁ ମୁଁ ଭଗବାନ ଡାକୁଛି ତାର ସଲ୍ଭ ସବୁ ହେଇଯାଉ, ସିଏ ତାର ଡ୍ରିମ୍ ଯାହା ଅଛି ସେ ଫୁଲଫିଲ୍ ହଉ। ଯାହା ମୋତେ ଏତେ ରାତି ଭିତରେ ରିସିଭ୍ କରିକି ତା ପାଖକୁ ନେବା ଆଉ ପୁଣି ସକାଳୁ ନେଇକି ଛାଡ଼ିବା, ବହୁତ ସାରା ହେଲ୍ପ କରୁଛି। ବହୁତ ବହୁତ ଧନ୍ୟବାଦ। ବହୁତ ଆଗକୁ ଯା, ଭଲ କାମ କରିକି ଭଲ ନାଁ ରଖେ। ଆଉ ଏତିକି ଚାହୁଁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ବହୁତ ତୁ ନାଁ ରଖେ ଆଉ ତୋ ଲାଇଫ୍ରେ ଯେଉଁଟା ଅଛି ସକ୍ସେସ୍ ହେବା ପାଇଁ ନିହାତି ହଉ। କାରଣ ମୋତେ ଯେତିକି ଯିଏ ହେଲ୍ପ କରୁଛନ୍ତି, ନିହାତି ସେମାନେ ବହୁତ ଭଲ ଖୁସିରେ ରୁହନ୍ତୁ, ମୁଁ ଏତିକି ଠାକୁରଙ୍କୁ ଡାକୁଛି। ଏମିତିରେ ବର୍ତ୍ତମାନ ବାହାରିଲୁ। ଦେଖନ୍ତୁ, ରାସ୍ତା ପୁରା ସୁନସାନ, ଖୁବ୍ କମ୍ ଗାଡ଼ି ମଟର ଯିବା ଆସିବା କରୁଛି। ରାତି ବର୍ତ୍ତମାନ 1:30। ବର୍ତ୍ତମାନ ସିଏ ଯେଉଁଠି ରହୁଛି ତା ସେଇଠିକି ତା ରୁମ୍ ଠିକି ନେଇକି ଯାଉଛି। ମର୍ଣ୍ଣିଂରେ ବାହାରି ଯିବି। ଆଉ ସେଠି ତ ପହଞ୍ଚିଲା ବେଳକୁ ଆଉ ତ କିଛି ଭିଡ଼ିଓ କରିପାରିବିନି, ତାଙ୍କ ରୁମ୍ ଭିତରେ କିଛି ଭିଡ଼ିଓ ତ କରିହେବନି। ଆଉ ମୁଁ ବି ଟାୟାର୍ଡ଼ ବହୁତ ହେଇଯାଇଛି। ତେଣୁ ସକାଳୁ ସକାଳୁ ହେଲା ମାନେ ଯେମିତି ବାହାରିକି ଯିବି, ମୋର ଗୋଟେ ଟେନସନ୍ ରହିଛି। ଆଉ ବାହାରିକି ଗଲା ପରେ ଆଉ କ'ଣ କ'ଣ ସବୁ କାମ ରହିଛି। ବର୍ତ୍ତମାନ ସକାଳ ହେଇଗଲା, ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି। ସକାଳ ହେଲା, ମୋତେ ନେଇକି।